ବ୍ରେକିଂ ନ୍ୟୁଜ୍ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଝଡ଼। ଏଥର ଆଇପିଏଲ୍‌ରେ ଆର୍‌ସିବି ପାଇଁ ଖେଳିବେନି ବିରାଟ କୋହଲି। ଜି ହଁ ଦର୍ଶକ ବନ୍ଧୁ, ଟେଷ୍ଟ ଏବଂ ଟି-20 ଆନ୍ତର୍ଜାତୀୟରୁ ଅବସର ନେବା ପରେ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ଭବିଷ୍ୟତକୁ ନେଇ ଏବେ ଅନିଶ୍ଚିତତା ରହିଛି। ଯଦିଓ ସେ 2027 ବିଶ୍ୱକପ୍ ଖେଳିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ତଥାପି ସେ ପରବର୍ତ୍ତୀ ଓଡିଆଇ ବିଶ୍ୱକପ୍ରେ ଭାରତ ପାଇଁ ଖେଳିବେ କି ନାହିଁ ତାହା ଅନିଶ୍ଚିତତା। ତେବେ ଏବେ ସୋସିଆଲ ମିଡିଆରେ କିନ୍ତୁ ଆଇପିଏଲ୍‌କୁ ନେଇ ଏକ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଗୁଜବ ଉଠୁଛି ଯେ କିଙ୍ଗ କୋହଲି ଆସନ୍ତା ବର୍ଷ ପାଇଁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବା ଆର୍‌ସିବି ବାଣିଜ୍ୟିକ ଚୁକ୍ତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କିଛି ପ୍ରଶଂସକ ଅନୁମାନ କରୁଛନ୍ତି ଯେ କୋହଲି ଫ୍ରାଞ୍ଚାଇଜ୍ ଛାଡ଼ିବାର ସମ୍ଭାବନା ଅଛି। ତେବେ ଏନେଇ କୋହଲିଙ୍କଠାରୁ କୌଣସି ବୟାନ ରେକର୍ଡ କରାଯାଇ ନାହିଁ। ଯଦି ପୂର୍ବତନ ଭାରତୀୟ କ୍ରିକେଟର ମହମ୍ମଦ କୈଫଙ୍କ କଥା ବିଶ୍ୱାସ କରାଯାଏ, ତେବେ କୋହଲି ଆଇପିଏଲ୍‌ରେ ଆର୍‌ସିବି ପାଇଁ ଖେଳିବାର ଦେଖାଯିବେ। କୈଫଙ୍କ କହିବା ଅନୁଯାୟୀ, ଏହା ସତ୍ୟ ଯେ କୋହଲି ଆର୍‌ସିବି ସହିତ ଏକ ନୂତନ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିନାହାନ୍ତି, କିନ୍ତୁ ଏହା ଚୁକ୍ତିରେ ବାଧା ସୃଷ୍ଟି କରେ ନାହିଁ। ମହମ୍ମଦ କୈଫ ଏକ ଭିଡିଓରେ କହିଛନ୍ତି, ବିରାଟ କୋହଲି କ'ଣ ଆଇପିଏଲ୍‌ରୁ ଅବସର ନେଉଛନ୍ତି କି? ନା ବନ୍ଧୁଗଣ, ବିରାଟ କୋହଲି ବେଙ୍ଗାଲୁରୁ ପାଇଁ ତାଙ୍କର ପ୍ରଥମ ଏବଂ ଶେଷ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ହେଉଥିଲେ। ସେ କେବେ ବି ପଛକୁ ହଟିବେ ନାହିଁ। କିନ୍ତୁ ଲୋକମାନେ କହୁଛନ୍ତି ଯେ ଏକ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର କରିନାହାନ୍ତି। ଦୁଇଟି ଚୁକ୍ତି ଅଛି, ଏକ ଖେଳାଳି ଚୁକ୍ତି ଏବଂ ବାଣିଜ୍ୟିକ ଚୁକ୍ତି। ମହମ୍ମଦ କୈଫ ଆହୁରି ମଧ୍ୟ କହିଛନ୍ତି, ସେ ଏକ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର କରିନାହାନ୍ତି, କାରଣ ସେ ଭାବିଛନ୍ତି ଯେ ଆର୍‌ସିବି ଏକ ନୂତନ ମାଲିକ ପାଇପାରେ, ସେମାନେ ଫ୍ରାଞ୍ଚାଇଜକୁ ନିୟନ୍ତ୍ରଣ କରିବେ। ତେଣୁ ସେ ଅପେକ୍ଷା କରିଛନ୍ତି। ଯଦି କୌଣସି ପରିବର୍ତ୍ତନ ହୁଏ, ତେବେ ଆଲୋଚନା ହେବ। ଏଗୁଡ଼ିକ ସବୁ ପରଦା ପଛରେ ଥିବା କଥା ବୋଲି ଆମେ ସେଗୁଡ଼ିକ ବିଷୟରେ ଅଧିକ ଜାଣୁନାହୁଁ। ସେ ଏସବୁ ଘଟିବାକୁ ଅପେକ୍ଷା କରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ଆଇପିଏଲ୍ରୁ ଆସୁଛି। ସୋସିଆଲ ମିଡିଆରେ ଝଡ଼ ବର୍ତ୍ତମାନ ହେଇଛି ଯେ କି ଏଥର ଆଇପିଏଲ୍‌ରେ ଆର୍‌ସିବି ପାଇଁ ଖେଳିବେନି ବିରାଟ କୋହଲି। ବହୁତ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ବିରାଟ କୋହଲି କ'ଣ ଏ ବର୍ଷ ଆଇପିଏଲ୍‌ରେ ଆର୍‌ସିବି ପାଇଁ ଖେଳୁଛନ୍ତି କି ନାହିଁ, ତାହା ଦେଖିବାକୁ ଯିବ। କିନ୍ତୁ ମହମ୍ମଦ କୈଫଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଜୟ ଜୟ ଭାଇରାଲ ହୋଇଛି। ସେ କହିବା କଥା, ବିରାଟ କୋହଲି କିଛି ଆର୍‌ସିବି ସାଙ୍ଗରେ ବାଣିଜ୍ୟିକ ଚୁକ୍ତି କରିନାହାନ୍ତି, କିନ୍ତୁ ଖେଳାଳି ହିସାବରେ ସେ ଚୁକ୍ତି ଅଛନ୍ତି। କିନ୍ତୁ ତାଙ୍କୁ କହିବା କଥା, ସେ ଆର୍‌ସିବି ପାଇଁ ମଧ୍ୟ ଏ ବର୍ଷ ଖେଳିବାର ତାଙ୍କର ସେ ଲାଷ୍ଟ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେ କ୍ରିକେଟ ଆଇପିଏଲ୍ ଖେଳୁଥିବେ, ସେ ପର୍ଯ୍ୟନ୍ତ ଆର୍‌ସିବି ସହିତ ଫାଷ୍ଟ ଏବଂ ଲାଷ୍ଟ ମ୍ୟାଚ୍ ଖେଳିବେ, ଏମିତି କହିଛନ୍ତି ମହମ୍ମଦ କୈଫ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଆର୍‌ସିବିକୁ ନେଇ, ବିରାଟ କୋହଲିକୁ ନେଇ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣେଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।